ସ୍ୱଚ୍ଛ ଭାରତ ମିଶନରେ ମା ଭଉଣୀଙ୍କ ପାଇଁ ଇଜ୍ଜତ ଘରର ନିର୍ମାଣ, ଟଏଲେଟର ନିର୍ମାଣ କରାହେଇଛି। ସମଗ୍ର ଭାରତବର୍ଷରେ 13 କୋଟି ଟଏଲେଟର ନିର୍ମାଣ ହେଇଛି, ଆଉ ଓଡ଼ିଶାରେ 56 ଲାଖ ଟଏଲେଟର ନିର୍ମାଣ କରି ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ଓପନ୍ ଡିଫିକେସନ ଫ୍ରି କରିବାରେ ଏକ ନୂତନ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଭୁବନେଶ୍ୱର ଏମ୍ସର ଯୋଗଦାନ ଦେଖୁଛୁ। ସେଇଭଳି ଭାବେ ସମଗ୍ର ଭାରତବର୍ଷରେ 15ଟି ନୂତନ ଏମ୍ସ ଭାରତୀୟ ଜନତା ପାର୍ଟିର ସରକାର ଖୋଲିଛି ଏବଂ 225 ମେଡିକାଲ କଲେଜ, ଯେଉଁଥିରେ କି 9 ମେଡିକାଲ କଲେଜ ଆମର ଓଡ଼ିଶାରେ ସମ୍ମିଳିତ ଅଛି, ତାହା ମଧ୍ୟ ଖୋଲିକି ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ପ୍ରତି କେମିତି ଜାଗରୁକ ଅଛନ୍ତି ସେ ସନ୍ଦେଶ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ପ୍ରତିସ୍ଥାପିତ କରିଛନ୍ତି। ଭାରତବର୍ଷରେ ଏବଂ ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜ ଥିଲା କୋଭିଡର, ଚୁନୌତି ଥିଲା କି ଭାରତବର୍ଷ କୋଉଭଳି ଭାବେ କୋଭିଡ ଚ୍ୟାଲେଞ୍ଜକୁ ସ୍ୱୀକାର କରିବ। ଲୋକେ ଆମ ଉପରେ ହସୁଥିଲେ, ଅନ୍ୟ ଉନ୍ନତ ଦେଶ ମଧ୍ୟ ଆମ ଉପରେ ଥଟା କରିକି କହୁଥିଲେ "It is not possible", ଏ ସମ୍ଭବ ନୁହେଁ କି ଭାରତବର୍ଷ 135 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଦେଇପାରିବ, ତାଙ୍କର ଟୀକାକରଣ କରିପାରିବ, ଇଏ ସମ୍ଭବ ନୁହେଁ। କିନ୍ତୁ ଆଜି ମୁଁ ଏ ମଞ୍ଚରୁ ଭଦ୍ରକରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମ୍କୁ କୋଟି କୋଟି ଧନ୍ୟବାଦ ଦେବି। ମୋଦି ହେ ତ ମୁମକିନ ହେ, ଅସମ୍ଭବକୁ ସମ୍ଭବ କରିକି ମୋଦି ଦେଖେଇଲେ। 135 କୋଟି ଜନତାଙ୍କୁ ଲିମିଟେଡ ଟାଇମ ପିରିୟଡ଼ ଭିତରେ 220 ଡୋଜ ଟୀକା ଦେଇକି ସେ ସମଗ୍ର ବିଶ୍ୱକୁ ବିସ୍ମୟରେ ପକେଇଲେ। ଅନେକ ରାଜନୀତି ବିପକ୍ଷୀ ଦଳ କଲେ, ସେମାନେ କହିଲେ ଇଏ ଯୋଉ ଟୀକାକରଣ ହଉଛି ଇଏ ହଉଛି ମୋଦି ଟୀକା, ଇଏ ହଉଛି ମୋଦି ଭ୍ୟାକ୍ସିନ, ଇଏ ବିଜେପିର ଭ୍ୟାକ୍ସିନ। କିନ୍ତୁ ସେ ଛୋଟ ରାଜନୀତିରେ ନିଜକୁ ନ ପକେଇ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଯେଉଁଭଳି ଭାବେ ଟୀକାକରଣ କରିକି ଆମର ଜୀବନ ରକ୍ଷାର କାମ କରିଛି, ତାହା ପାଇଁ ଆମେ ସମସ୍ତେ ଆଜି ବିନା ମାସ୍କରେ ବସିକି ଏ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରୁଛୁ। ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ। କେବଳ ଏତିକି ନୁହେଁ, ଜିଏସଟି ଗୋଟେ ବିରାଟ ବଡ଼ ପରିବର୍ତ୍ତନ କଲେ, ଯୋଉ ଜିଏସଟିକୁ ଲାଗୁ କରିବା ପାଇଁ ଆ ପୂର୍ବରୁ ଅନ୍ୟ ସରକାର କୁଣ୍ଠାଗ୍ରସ୍ତ ଥିଲେ, ସେମାନେ ଜିଏସଟି ଲାଗୁ କରିପାରୁନଥିଲେ। ଆଜି ଆମେ ଦେଖୁଛୁ ଜିଏସଟି ଲାଗୁ ହେଇଛି, ସୁରୁଖୁରୁରେ ଜିଏସଟି ଚାଲିଛି, ସର୍ବାଧିକ କଲେକ୍ସନ ମଧ୍ୟ ଏ ବର୍ଷ ଜିଏସଟି ମାଧ୍ୟମରେ ହେଇଛି। ଆଉ ଏ କଲେକ୍ସନ ଗରିବ ଲୋକଙ୍କ ପାଇଁ ଉନ୍ନତିର କାମର ଗୋଟେ ନୂଆ ପଥ ପ୍ରଶସ୍ତ କରିଛି, ତାହା ଆମେ ଜିଏସଟିରେ ଦେଖୁଛୁ। ବ୍ରିଟେନ ସରକାର, ବ୍ରିଟେନର ରାଣୀ ଆମ ଉପରେ ଦିନେ ହୁକୁମତ ଚଲାଉଥିଲେ। ଆଜି କିନ୍ତୁ ମୁଁ ବହୁତ ବିନମ୍ର ହେଇକି କହିବି କି ଆଜି ଭାରତବର୍ଷ 5 ନମ୍ବରର ଇକୋନୋମି ହେଇଛି। ସମଗ୍ର ବିଶ୍ୱରେ we are in the fifth position as far as economy is concerned. ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କର ଯୋଉ ଦୂରଦର୍ଶିତା ଅଛି। ଆଜି ଆମେ ବ୍ରିଟେନକୁ ଟପିକି 5 ନମ୍ବର ହେଇଛୁ ବିଶ୍ୱରେ। ଇଏ ଗୋଟେ ନୂତନ କୀର୍ତ୍ତିମାନ ନରେନ୍ଦ୍ର ମୋଦି ସ୍ଥାପିତ କରିଛନ୍ତି। କେହି ଭାବିନଥିଲେ ଏହା ସମ୍ଭବ ହବ। ପତ୍ରକାର ବନ୍ଧୁ ଏଠି ଅଛନ୍ତି, ଆପଣଙ୍କୁ ମନ ଥିବ 2014 ପୂର୍ବରୁ ଆମେମାନେ ପାଞ୍ଚୋଟି ଦେଶରେ ଫ୍ରାଜାଇଲ ଫାଇଭ ଗୋଟେ ଟର୍ମ ଥିଲା ଇଂରାଜୀରେ, ଫ୍ରାଜାଇଲ ଫାଇଭ। ଫ୍ରାଜାଇଲ ଫାଇଭ ମାନେ ଏମିତି ପାଞ୍ଚୋଟି ଦେଶ ସମଗ୍ର ବିଶ୍ୱରେ ଯାହାର ଅର୍ଥ ବ୍ୟବସ୍ଥା କୋଉ କ୍ଷଣରେ ବି ଭାଙ୍ଗି ପଡ଼ିଥାନ୍ତା, ଅର୍ଥାତ୍ ଫ୍ରାଜାଇଲ ଥିଲା। ଫ୍ରାଜାଇଲ ଫାଇଭରୁ ଆଜି ଆମେ ପରଫର୍ମିଂ ଫାଇଭ ଭିତରେ ଆସିଛୁ। ଆମେ ଭାଙ୍ଗି ପଡ଼ିଥିଲୁ, ଆଜି ଆମର ମେରୁଦଣ୍ଡ ସିଧା ଠିଆ ହେଇଛି, ଆମର ଅର୍ଥ ବ୍ୟବସ୍ଥା ଠିକ ଚାଲିଛି। ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଆଜି ଆମେ ଧନ୍ୟବାଦ ଦେଉ।